ଶିକ୍ଷାନୁଷ୍ଠାନର ଗୋଟେ ସଂସ୍କୃତି ଅଛି। ସେ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ, ସେ ସଂସ୍କୃତିକୁ ପୁନର୍ସ୍ଥାପିତ କରିବାକୁ ହେଲେ ସିଏ ବିଶ୍ୱବିଦ୍ୟାଳୟକୁ କିଛି ଦାୟିତ୍ୱ ପ୍ରଦାନ କରିବାକୁ ପଡ଼ିବ। ତାଙ୍କ ଉପରେ ଯଦି ସମ୍ପୂର୍ଣ୍ଣ ଆମେ ରଖିବା, ନିୟନ୍ତ୍ରଣ ରଖିବା, ତେବେ ତା'ର ଶୈକ୍ଷିକ ସଂସ୍କୃତି ବାଧାପ୍ରାପ୍ତ ହେବ। ଇଏ ମୋର କଥା ନୁହେଁ, ଇଏ ହେଉଛି ଓଡ଼ିଶାର ଶିକ୍ଷିତ ସମାଜ, ବୁଦ୍ଧିଜୀବୀମାନଙ୍କର କଥା। ଏବଂ ଯେହେତୁ ଇଏ ଜନଭାଗିଦାରୀର ସରକାର, ଲୋକେ ଯାହା ଚାହୁଁଛନ୍ତି, ଲୋକେ ଯାହା କରିବାକୁ ଚାହୁଁଛନ୍ତି, ସେ ଉଦ୍ଦେଶ୍ୟରେ ସେମାନେ ଏ ସରକାରଟି ତା'ର ନୀତି ନିୟମ ନିର୍ଦ୍ଧାରିତ କରୁଛି।
ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟିରେ ପୋଷ୍ଟ ବହୁତ ଖାଲି ରହିଛି, ଆସିଷ୍ଟାଣ୍ଟ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଗୋଟେ ନ୍ୟାୟିକ କଥା ରହିଛି, ଯେଉଁଟାକି ଆମେ ବିଗତ ସରକାରର ବିଚାରଗତ ବିଭେଦ ଥିବା କାରଣରୁ ହେଉ ବା କୌଣସି ରାଜନୈତିକ କଥାକୁ ନେଇକି ହେଉ, ତାହା ସମ୍ପାଦିତ ହୋଇପାରିନଥିଲା। କିନ୍ତୁ ଏ ସରକାର ତା'ର ନ୍ୟାୟିକ ଦୃଷ୍ଟିକୋଣକୁ ଗୁରୁତ୍ୱ ଦେଇ ଏବଂ କେମିତି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ବା ଅଣଶିକ୍ଷକ ପଦବୀ ଯେଉଁ ହଜାର ହଜାର ସଂଖ୍ୟାରେ ଖାଲି ଅଛି, ତାହାକୁ ପୂରଣ କରିବାଟା ଆମର ପ୍ରଥମ ଲକ୍ଷ୍ୟ।
ରେଭେନ୍ସାକୁ ନେଇ କିଛି ସରକାରୀ ସ୍ତରରେ କିଛି ଆଲୋଚନା ହେଲାଣି କି ନାଁ ପରିବର୍ତ୍ତନ?
ଦେଖନ୍ତୁ, ଏ କଥାର ଉଠିବାର କାରଣ କ'ଣ ମୁଁ ଜାଣିପାରୁନି। କେନ୍ଦ୍ରମନ୍ତ୍ରୀ ମହୋଦୟ ନିଜେ କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ, ଏକ। ଦୁଇରେ ସେ ଏଟାକୁ ସମାଜକୁ ଛାଡ଼ିଛନ୍ତି ତର୍ଜମା ପାଇଁ। ଗଣତନ୍ତ୍ରର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଉଛି ଭିନ୍ନ ମତ। ଆମେ ଚାଇନା କି ଉତ୍ତର କୋରିଆ ଭଳିଆ ନୁହେଁ ଯେ ଶାସକ ଯାହା କହିଦେବ ସେଇଟା ସମ୍ପାଦିତ ବୋଲି। ଏ କଥାଟାକୁ ପରିପ୍ରକାଶ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସଭ୍ୟ ସମାଜ ତର୍ଜମା କରିବା ଦରକାର। ଏ କଥା ଆସିବାର କାରଣ ଏକ, ମାନେ ମୁଁ ନାମ ପରିବର୍ତ୍ତନ କଥା କହୁନାହିଁ, କିନ୍ତୁ ସେତିକିରେ ବି ଆଜି ବି ଆମେ ଚିନ୍ତା କରିବା ଦରକାର, କ'ଣ ପାଇଁ କନଟ ପ୍ୟାଲେସ୍ର ନାଁ ପରିବର୍ତ୍ତନ ହେଲା, କ'ଣ ପାଇଁ କର୍ତ୍ତବ୍ୟ ପଥର ନାଁ ଆସିଲା, କ'ଣ ପାଇଁ। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ମୁଁ ରେଭେନ୍ସାଙ୍କ କଥା କହିବି, ବିଶ୍ୱବିଦ୍ୟାଳୟକୁ ନେଇକି ସେ କଥାକୁ ମୁଁ ଯାଉନାହିଁ, କିନ୍ତୁ ରେଭେନ୍ସା ତ ସେଇ ଥିଲେ ଯିଏ ଭୂୟାଁ ଆନ୍ଦୋଳନ କେଉଁଝରରେ ରତ୍ନା ନାୟକଙ୍କ ଉଦ୍ୟମରେ ହେଇଥିଲା, ତାହାକୁ ପ୍ରତିହତ କରିଥିଲେ, କେତେ ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇଥିଲେ, କେତେ ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ, କେତେ ଜଣ ଓଡ଼ିଆଙ୍କୁ କଳାପାଣି ପଠାଇଥିଲେ, କେତେ ଜଣ ଓଡ଼ିଆଙ୍କୁ 10 ବର୍ଷ, 12 ବର୍ଷ, 15 ବର୍ଷ ଏମିତି ଭାବରେ କାରାଦଣ୍ଡ ଦେଇଥିଲେ। ଯେତେବେଳେ ରୋମ୍ ଜଳୁଥିଲା, ନିରୋ ବଂଶୀବାଦନ କରୁଥିଲେ। ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1866 ମସିହାରେ, ସେତେବେଳେ ରେଭେନ୍ସା ସାହେବ କ'ଣ କରୁଥିଲେ? ସେତେବେଳେ ଗୋଟେ 70 ଦିନିଆ ଟୁର୍ରେ ବାହାରିଥିଲେ ଗଡ଼ଜାତ ଅଞ୍ଚଳକୁ ବୁଲିବା ପାଇଁ। ଏବଂ ତାଙ୍କୁ ଯେତେବେଳେ ରେଭିନ୍ୟୁ ବୋର୍ଡ଼ ପକ୍ଷରୁ ପଚରା ଯାଇଥିଲା ଯେ ଓଡ଼ିଶାରେ ଖାଦ୍ୟଶସ୍ୟ ମହଜୁଦ ଅଛି କି, ସେ କହିଥିଲେ ହଁ, ମହଜୁଦ ଅଛି, ଯଦିଓ ବାଲେଶ୍ୱର କଲେକ୍ଟର, କଟକ କଲେକ୍ଟର ଏ କଥାକୁ ମନା କରୁଥିଲେ। ତେଣୁ ଇଏ ସବୁ କଥାକୁ ଯେତେବେଳେ ଆପଣ ବିଚାର କରାଯିବେ, ତେଣୁ ନିଶ୍ଚିତ ଭାବରେ ତର୍ଜମାର ଆବଶ୍ୟକତା ଅଛି।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ?
ଦେଖନ୍ତୁ, ମନ୍ତ୍ରୀ ଭାବରେ ମୋ ମତଟା ସରକାରୀ ରହିବ, କିନ୍ତୁ ବ୍ୟକ୍ତିଗତ ମତ ମୁଁ କହିବି ତର୍ଜମା ହେବାର ଆବଶ୍ୟକତା।